ତୁ ଏଠି ଶୁଣିଲୁ, ଏଠି ଶୁଣୁ। ତତେ ମୁଁ 3 ଦିନ ହେଲା ପଚାରୁଛୁ, ଭୋଟ କାହାକୁ ଦେଇଛୁ କହ।
ମୋର ଭୋଟ ଯାହାକୁ ଦେନି, ଭୋଟ ଯାହା କାହାକୁ ତମେ କେନେ ପଚାରିବ?
କଣ କହିଲୁ? ହଣା ଖାଇମି? ତୁ ମତେ ହାଣିବୁ? ହଁ, କେତେ ଲୋକ ରଖୁଛୁ ଭାଙ୍ଗିବା ପାଇଁ? କେତେ ଲୋକ ରଖୁଛୁ କହ।
ମୁଁ ନେଇନି ପଇସା।
ସତ କହ, କେତେ ପଇସା ନେଇଛୁ?
ତମେ କେତେ ତମେ ବୋଧେ ଗୋଟେ ମୋଟା ଆଙ୍କର ପାଇଯାଇଛ, ସେଇ
କହ, ସତ କହୁଛୁ। ମୋଟା ଆଙ୍କର। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ତ ସେମିତି ଭଲ ଅଛନ୍ତି। ଆଜି ଗୋଟେ ନୂଆ ଫ୍ରେଶ୍ ପ୍ରାଙ୍କ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛୁ। ଏ ପ୍ରାଙ୍କ ଭିଡ଼ିଓ ହେଉଛି ଆମର ଇଲେକ୍ସନ୍ ନେଇକି, ରାଜନୀତି ନେଇକି ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବହୁତ ମାନେ ଝଗଡ଼ା ହେବ। ମୁଁ ପାୟଲକୁ ପଚାରିବି, ତୁ କାହାକୁ ଭୋଟ ଦେଲୁ କହ, କାହା ଅଧିକାର ନେଇକି ଭୋଟ ଦେଲୁ କହ, କାହାକୁ ଦେଲୁ କହ, ତ ମୋ କଥାରେ କାହିଁ କ'ଣ ପାଇଁ ଭୋଟ ଦେଲୁନି? ତ ସେଇ ପାଇଁ ପୁରା ଜୋରସୋର ଗୋଟେ ପ୍ରାଙ୍କ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଜଲ୍ଦି ଜଲ୍ଦି ଦେଖିବା ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ୍ୟାମେରାଟାକୁ ମୁଁ ମଧ୍ୟ ଯେଉଁଠି ପ୍ରାଙ୍କ କରେ ସେଇ ଜାଗାରେ ମୁଁ ରଖିଦେବି। ତ ଚାଲନ୍ତୁ, ସେ ଜଲ୍ଦି ଜଲ୍ଦି ଆରମ୍ଭ କରି ଆଉ ପୁରା ଜୋରସୋର ଆଜି ପୁରା ଝଗଡ଼ା ଲାଗିଯିବ ପୁରା ଇଲେକ୍ସନ୍ ଭୋଟକୁ ନେଇକି। ଓକେ, ତ ଚାଲନ୍ତୁ। ତ ଆଜି ଆସୁ ତାର ଦିନକୁ ମୋର ଦିନେ, କାହିଁକି ନା ସେ କେଉଁଠି ଭୋଟ ଦେଲା କିସ କଥା, 3 ଦିନ ହେଲା ଭୋଟ ଦେଇ ଆସିକି ମୋତେ କିଛି କହୁନି। ଯେହେତୁ ମୋ ସ୍ୱାମୀ ଅନୁସାରେ ମୁଁ ପଚାରିଲା ବେଳକୁ ମୋ ଉପରେ ରାଗି ହେଉଛି, ଖାଇବା ପିଇବା ବି ଦେଉନି ସେ ଭୋଟ ପାଇଁକା। ଶଳା କିଏ ବସିବ ମାନେ ରଜା ଗାଦିର, ଆଉ ସିଏ ମୋ ସହିତ ମାନେ ଝଗଡ଼ା କରୁଛି। ତ ଆଜି ଆସୁ, ତାର ଦିନକୁ ମୋର ଦିନ ହେବ, ବୁଝିପାରିଲେ କି? ଆଜି ପୁରା ତାକୁ ରିଆକ୍ସନ୍ ଦେଇକି ପୁରା ପୁରା ଗରମ କରିଦେବି ଆଜି, ପୁରା ରଗେଇ ଦେବି ପୁରା ହେଲା।
କ୍ଷୀର ପଇସାଟା ଦେମି ଦିଅ ନା। କ୍ଷୀର ବାଲିଟା ଠିଆ ହେଇଛି, କ୍ଷୀର ପଇସାଟା ଦେମି ଦିଅ।
ଏଇଟା ତ ମାଗିଲା ବେଳେ ଚାଲି ଆସିଲୁ।
ହଁ, କିସ ଲାଗି?
ମାନେ ଯେତେବେଳେ ପ୍ରୋବ୍ଲେମ ହବ ମୋ କତିକି ଚାଲି ଆସିବୁ, ବୁଝିପାରିଲୁ ନା? ତୁ ଏଠି ଶୁଣିଲୁ, ଏଠି ଶୁଣୁ। ତତେ ମୁଁ 3 ଦିନ ହେଲା ପଚାରୁଛୁ, ଭୋଟ କାହାକୁ ଦେଇଛୁ କହ।
ମୋର ଭୋଟ ଯାହାକୁ ଦେନି, ଭୋଟ ଯାହା କାହାକୁ ତମେ କେନେ ପଚାରିବ କହୁନା? 3 ଦିନ ହେଲା ପଚାରିବ, କିସ ପାଇଁ ପଚାରିବ? ମୋର ଯାହାକୁ ଇଚ୍ଛା ହବ ତାକୁ ଭୋଟ ଦେମି, ତମ କଥା ଲାଗି ସବୁ।
ଏଠି ବସିଲୁ, ବସ ବସ। ତମ କଥା ମାନେ ତୁ କଣ ମୋ କଥା କାଟି ବାହାରି ଯିବୁ?
ଏଟା ହଉଛି ନିଜ ସ୍ୱାଧୀନ, ଭୋଟ ଦବ ନିଜ ସ୍ୱାଧୀନ। ତମ କଥାରେ କେନ ଦେମି କି? ମୁଁ କାହାରି କଥାରେ ଦେମିନି। ମୋ ଯେଟା ଲୋକ ଠିକ ଦେଖିମି ତାକୁ ବାଛିକି ଦେମି।
ମାନେ ସବୁ ସୁବିଧା ଅସୁବିଧାର ତୁ ମୋ କଥାରେ ଅଭିଯୋଗ ଜଣେଇବୁ, କିନ୍ତୁ ଭୋଟ ଦେବା ନିଜ ସ୍ୱାଧୀନ। କିଏ କହିଲା ତତେ? କହିଲା କିଏ ତତେ?
ମୋର ନିଜେ ବୁଝିଛି ସେଟା।
ନିଜେ ବୁଝିଛୁ?
ଆଉ ବହିର ନିଏ, ମୋ ମନରୁ।
କୋଉ ବହିର ପାଠ ପଢିଥିଲୁ? ମନରୁ?
ଆଉ।
ତାମାନେ ମୁଁ ତୋର ଆଜି କିଛି ବୁଝିବାର ନାହିଁ। ତୁ ଯାହାକୁ ଭୋଟ ଦେଇ ଚାଲ, ସେଇ ସେମାନେ ତୋ କଥା ସବୁ ବୁଝିବେ, ହେଲା?
କେନେ?
ହଁ।
ଏଟା ନିଜ ସ୍ୱାଧୀନ।
ଯେ କ୍ଷୀର ପଇସା ମାଗିଲୁ, ଲୁଗା ପଇସା, ଖାଇବୁ, ପିନ୍ଧିବୁ, ନାଇବୁ, ସବୁ ମୋ ପଇସାର, କିନ୍ତୁ ଭୋଟ ଦେବୁ ଆଉ କାହା କଥାରେ?
ତାହେଲେ ତୁମେ ଠିଆ ନା, ତମେ ଠିଆ ହେଲନି, ମୁଁ ତମକୁ ଦେଇଥାନ୍ତି ଭୋଟ।
କେତେ ଟଙ୍କା ତୁ ପାଇଛୁ? ମୁଁ କାହିଁ ଠିଆ ହେମି?
ଆଉ
ମୋ ସ୍ୱାମୀ ହିସାବରେ ଯାହା କହିବି ତୁ ମାନିବା ପାଇଁ ବାଧ୍ୟ।
ଖାଲି ସ୍ୱାମୀ ଯାହା କହିବ ମାନିବ, ଆଉ ସ୍ତ୍ରୀ କହିଲେ ସ୍ୱାମୀ ମାନିବନି କି? ମୁଁ ଯେତେବେଳେ କହୁଥିଲି ମୁଁ ଯାହାକୁ କହିବି ତମେ ଭୋଟ ଦିଅ, ତମେ ଦେଇଥିଲ?
ଦେଖ, ମତେ ରଗାନି କହିଦଉଛୁ।
ମତେ ବି ରଗାଉନି, ମତେ ବି ରଗାଉନି। ତମର ଯାହାଟା ଇଚ୍ଛା ହବ ତମେ କରିବ। ଆମେ ସ୍ତ୍ରୀ ହେଲା ବୋଲି ଆମର ଇଚ୍ଛା ନାହିଁ। ତମେ ଯାହା କହିବ ତ ତାକୁ ଭୋଟ ଦେବି।
ତାହେଲେ ତୁ ସବୁ ଜିନିଷ ଫୁଲଫିଲ୍ ଅପ୍ କର। ମୁଁ କୋଉ କେର ଖାଇମି, କଣ ପିନ୍ଧିମି, କଣ ନାଇମି, ତୁ ସବୁ ଆଣିକି ଦେବୁ। ତାହେଲେ ତୁ ସବୁ ଆଣିକି ଦେବୁ।
ହଁ, ମୁଁ ଆଣିବି।
ବୁଝିଲୁ?
ତାହେଲେ ତୁମେ ବି ସାର୍ ଘରେ ରହିକି ସାର୍ ରନ୍ଧା ବଢା କରିବ, ମୁଁ ସେଟା ଆଇଲାକୁ ମତେ ଥଣ୍ଡା ପାଣି ଦବ, ବିଞ୍ଚି ଦବ,
ଶୁଣୁ, ତୁ ମଜା କରୁଛୁ, ମାନେ ମୋ ଛାତି ଭିତରେ ଗୋଟେ ଇଏ ହଉଛି, ବୁଝିପାରିଲୁ ନା? ମୁଁ ରନ୍ଧା ବଢା କରିବି।
ଗୋଟେ ଭୋଟ ପାଇଁ ତମ ମାନେ ଛାତି ଫାଟି
ଗୋଟେ ଭୋଟ ମାନେ ମୋ ଲୋକଟା ତୁ ଅଲଗା ଜାଗାରେ ଇଏ କରିବୁ। କହ, ସତ କଥା କହ, କାହାକୁ ଦେଇଛୁ? ସତ କହ କହୁଛୁ।
କେନେ?
ହସୁଛୁ ଯେ।
ଆଉ ତମେ ତମେ ସାର୍ ଡେଲି 3 ଦିନ ହେଲାଣି ପଚାରୁଛ, ଖରାପ ଲାଗୁନି?
ହସୁଛୁ ଯେ ତୁ?
ମୋର ଯାହାକୁ ଭୋଟ ଦେନି, ତମେ କେନେ କହିବ କି? ତମେ ତ କାହା କତିରୁ ମାଲଦାରିଆ ଗୋଟେ ପାଇଯାଇଛ, ତମେ ସେଠି ଦେଇଦେଇଛ ଆଉ।
ମୁଁ କାହାରିକୁ ଟଙ୍କାଟେ ନେଇ ନାହିଁ। ଠିକ ଲୋକ ଦେଖିକି ଠିକ ଜାଗାରେ ଭୋଟ ଦିଅନ୍ତୁ, ମୁଁ ସେଇ କଥା ବାରମ୍ବାର କହୁଛୁ। ସେଇପାଇଁ କହୁଛୁ, ତୁ କାହାକୁ ଭୋଟ ଦେଲୁ କହ। ତୁ ହସୁଛୁ କିସ? ହସୁଛୁ କିସ?
ଏଇ ମୋର ଯାହାକୁ ଇଚ୍ଛା ଅଛି ତାକୁ ଦେଇଛି। ଏତେ ରଗାଉନି ମତେ କହିଦେଇଛି ସକାଳୁ, ଜାଣିଛ ନା?
ଯାହାକୁ ଇଚ୍ଛା ଅଛି? ମାନେ ତୁ ମୋ ପାଖରେ ବି କହିବୁନି?
ନା, ସେଟା କାହାକୁ କୁହାଯାଏନି। ଭୋଟ କାହାକୁ ଦେନି ସେଟା କୁହାଯାଏନି। ସେଟା ଜଣେଇଦେଲେ ଅସୁବିଧା। ଜିତିଗଲା ପରେ ଜଣେଇବି।
ଏଇଟା ତୁ ଠିକ କରୁଛୁ ତ? ଠିକ କରୁଛୁ ଏଟା?
ଆଉ।
ହଉ, ତୁ ତାହେଲେ ତୋର କୌଣସି ଅସୁବିଧାକୁ ମୋ ପାଖରେ ଅଭିଯୋଗ କରିବୁନି ଯେ ମୋର ଆଜି ଏଇଟା ଦରକାର।
ସେଟା ଅଲଗା କଥା।
ନା। ଯଦି ତୁ ସବୁ ଜିନିଷକୁ ତୁ ଇଏ କରିପାରୁଛୁ, ଏଟା କାହିଁ କରିବୁନି?
ସେଟା ଅଲଗା କଥା। ଭୋଟ ଅଲଗା କଥା।
ଭୋଟ ଅଲଗା କଥା କିସ ପାଇଁ?
ଭୋଟ ହେଲା ନିଜ ସ୍ୱାଧୀନ, ନିଜ choice, ନିଜ ଲୋକ ବାଛିବୁ।
ନିଜ ସ୍ୱାଧୀନ। ସେଭଳିଆ ଲୋକ ଆଗରୁ ଥିଲେ, ସେତେବେଳେ ନିଜ ସ୍ୱାଧୀନ ଦଉଥିଲେ। ଏଭଳିଆ ଏବେ ଦୁନିଆରେ ସେଭଳିଆ ଲୋକ ନାହାନ୍ତି।
ଆଉ ତାହେଲେ ଛିଡା ହଉଛନ୍ତି କେନେ ସେମାନେ?
ବୁଝିପାରୁଛୁ? ସେମାନେ ଛିଡା ହୁଅନ୍ତି, ଭୋଟର ମାନେ ଜାଣିବା ଦରକାର ନିଜ ସ୍ୱାଧୀନ।
ଭଲ ଲୋକ ଦେଖିକି ଗୋଟେ ଦେଇଛି।
ମର୍ଡର ହେଇଗଲା ଜାଣିଛୁ ତ? ତା ସ୍ୱାମୀ ଆସି ତା ସ୍ତ୍ରୀ ବେକକୁ ପୁରା କାଟିଦେଲା ପୁରା।
ତମେ ମତେ କାଟି ଦେଇଥାନ୍ତ ନା କି?
କୁହ ବି କାଟି ଦେଇପାରେ।
ହଁ, ଆଙ୍ଗୁଳି ତଳକୁ ରଖ, କାଟିଦବ, ହଣା ଖାଇବ ହଣା।
କଣ କହିଲୁ? ହଣା ଖାଇମି? ତୁ ମତେ ହାଣିବୁ? ହଁ, କେତେ ଲୋକ ରଖୁଛୁ ଭାଙ୍ଗିବା ପାଇଁ? କେତେ ଲୋକ ରଖୁଛୁ? ମାନେ ମୁଁ
ତମେ ବେଶୀ କଥା କୁହନି, ମତେ ପଇସା ଦିଅ, ମୁଁ ଯାଏ, କ୍ଷୀର ପାଲା ଠିଆ ହେଇଛି।
କିଛି ଆଜିଠୁ ସବୁ ବନ୍ଦ। ତୁ ଯେଠି ଭୋଟ ଦେଇ ସେଇଠି ଯା ଆଣିବୁ, ଇଏ କରିବୁ।
ହଁ, ମୁଁ ଆଣିବି।
ଆଉ କିଛି କହୁଛୁ ନା ହାଣିଦବ ମତେ। ହଁ।
ତୋର ବହୁତ ଗରମ।
ହଁ, ତମର ବହୁତ ଫୁଟାଣି। ମୁଁ କେଡି ଭୋଟ ଦେନି ତମେ ପଚାର।
କେତେ ଲୋକ ରଖିଛୁ ତୁ ମତେ ହାଣିଦେବୁ?
ହଁ, ମୁଁ ରଖିଛି।
ରଖିଛୁ, ମୁଁ ଏକା କାଫି, ବୁଝିପାରିଲୁ ନା?
ହଁ, ତମ କାଫି।
ବୁଝିପାରିଲୁ ତ?
ହଁ? ମୋର ଯାହାକୁ ଭୋଟ ଦେନି ତମେ କେନେ କହୁଛ?
ଦେଖ, ମତେ ରଖାନି, ମୁଁ ଯେଠି କହିମି ସେଇଠି ଦବୁ।
କେତେ ତମ ଇଚ୍ଛା?
ହଁ, ଯାହା ଦେଇଦେଇ ଦେଇଦେଇଛୁ ମତେ, ଆଉ ସତ କଥା ଖୋଲି କହ କେଠି ଦେଇଛୁ, ନହେଲେ।
ମୁଁ କହିମିନି।
ବୁଝିପାରୁଛୁ ତ?
ମୁଁ କହିମିନି।
କହିବୁନି?
ମୋର ଯେଠି ଇଚ୍ଛା ହବ ସେଇଠି ଦେବି। ମୋର ଯାହାକୁ ପସନ୍ଦ ହବ ସେଇଠି ଦେବି। ମୋର ଯେଠି ପସନ୍ଦ ହେଲା ଲୋକ, ଏଇଟା ଠିକ ଲୋକ, ମୁଁ ତାକୁ ଦେଇଛି। ତମର ଯେଠି ଇଚ୍ଛା ହବ ତମେ ଦବ, ମୋର ଯେଠି ଇଚ୍ଛା ହବ ଦେବି। ଏଇଟା ମୋ ଅଧିକାର।
ତୋ ଅଧିକାର? କିଏ କହିଲା କି ଅଧିକାର ତତେ?
ମୋର
ଏଇ ଘରେ ରହିକି ଖାଇକି ରହିକି ଏଇଠି ଅଧିକାର?
ହଁ।
ସାର୍ କଣ ତମ ଘରେ ରହି ଖାଇକି ପିଇକି ଇଏ କରୁଛୁ?
ହଁ, ଆମ ଘର ଛାଡ଼ି ଦେଇଛୁ।
ହଁ, ଛାଡ଼ି ଦେଇଛୁ, ଚାଲ।
ଚାଲ।
ଏଟା ମୋ ଅଧିକାର।
ପଇସା ଦେଲେ ମୁଁ ଯାଏ।
କିଛି ପଇସା ନାହିଁ, ଆଜିଠୁ ସବୁ ବନ୍ଦ।
ମୁଁ ତ ପାରିବନି।
ଆଜିଠୁ ସବୁ ବନ୍ଦ ତୋର। କିଛି ଆଜି ତୋର ଖାଇବା ପିଇବା ନାଇବା ସବୁ ବନ୍ଦ, ସବୁ ପଠେଇଦେବି ତମ ଘରକୁ।
ଖାଲି ଭୋଟ ଗୋଟେ ପାଇଁ ଘର ଘର ଝଗଡା, ଘର ଘର ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଭାଇ ଭାଇ ଭିତରେ ଅଶାନ୍ତି।
ଯା।
କି ଭୋଟ ପାଇଁ ଏ ଅଶାନ୍ତିରେ ସବୁବେଳେ ଘର ଘରକା ଅଶାନ୍ତି ହବ?
ମାନେ
ଯିଏ ତାର ରଜା, ଯିଏ ଜିତିବ ସିଏ ରଜା ହେଇକି ବସିବ। ତମେ କାହିଁ ଘର ଘର ଅଶାନ୍ତି କରିବ? ବେଶୀ ଅଶାନ୍ତିଆ ବାଲା।
ମୁଁ ସବୁ କଥା ଘରେ ବୁଝୁଛି, ମାନେ ତୋ କଥା ତୁ ମୁଁ ଯେଟା କହିବି ସେଇଟା ହିଁ କରିବୁ, ବୁଝିପାରିଲୁ?
କରୁଛୁ, ସବୁ କରୁଛୁ।
ଭୋଟ ବି ସେଇ ଜାଗାରେ ଦବୁ।
ମୋର ଭୋଟ ଦେଇନାହିଁ, ମୋର ସେଟା ମୋର ଇଚ୍ଛାରେ ମୋର ଗୋଟେ ଦେଇଛି।
ତୋର ଇଚ୍ଛାର?
ମୋର ତ ଗୋଟେ ଇଚ୍ଛା ଥିବ ନା, ସବୁକା ଇଚ୍ଛା ଭିତରୁ ଗୋଟେ ତ ଇଚ୍ଛା ଥିବ ନା।
ତୁ ମତେ ନ ପଚାରି ସେଠି ଦେଲୁ କିସ ପାଇଁ? କିସ ପାଇଁ ଦେଲୁ? ହେଁ? କିସ ପାଇଁ ଦେଲୁ? କିସ ପାଇଁ ଦେଲୁ? ତୁ କେତେ ପଇସା ନେଇଛୁ କହ।
ମୁଁ ନେଇନି ପଇସା।
ସତ କହ, କେତେ ପଇସା ନେଇଛୁ?
ତମେ କେତେ ତମେ ବୋଧେ ଗୋଟେ ମୋଟା ଆଙ୍କର ପାଇଯାଇଛ, ସେ ନେଇ ତାକୁ ହଁ।
କହ, ସତ କହୁଛୁ। ମୋଟା ଅଙ୍କର? ତୁ କେତେ ପାଇଛୁ ସତ କଥା, ତ ବେକଟାକୁ ମୁଡ଼ି ଦେମି ପୁରା। କହ।
ମୁଁ କାହାକୁ ପଇସା ନେଇ ନେଇନି।
କାହାକୁ ତୁ ପଇସା ନେଇନୁ? କାହାକୁ ତୁ ନେଇନୁ କିସ କହିଲୁ?
ନେଇ।
ହୁଁ? ପ୍ରମାଣ ନବୁ? ପ୍ରମାଣ ନବୁ ମୋ କତିରୁ?
ହଁ, ପ୍ରମାଣ ଦିଅ, ପ୍ରମାଣ।
ଶଳା, ମୋ ସାଥିରେ କଥା ହଉନି ଇଲେକ୍ସନ ପାଖରୁ, ମାନେ ପଇସା ନେଇକି ଚୁପଚାପ ବସିଯାଇଛୁ ନାଇଁ କିସ?
ବସିଯାଇଛି।
କିସ କହିଲୁ?
ମୋର ଯାହାକୁ ଇଚ୍ଛା ହବ ମୁଁ ତାକୁ ଭୋଟ ଦେବି।
ଯାହାକୁ ଇଚ୍ଛା ହବ।
ତମେ କାହିଁକି 3 ଦିନ ହେଲାଣି ମୋ ସାଙ୍ଗେ ଝଗଡ଼ା କରୁଛ?
ମୁଁ କହିବି ମୁଁ 3 ଦିନ ହେଲାଣି।
ହଁ। ତମର ଧନ୍ଦା କିଛି ନାହିଁ ତ, ସେଇ ଭୋଟ କଥା ଭୋଟ କଥା 3 ଦିନ ହେଲାଣି ଚଲେଇଛ ସେ ନାଇଁ।
ତୁ କେତେ ଚାଲେଇଲୁ?
ତମେ ସକାଳୁ ହଁ, ସକାଳୁ ଝଗଡ଼ା ଲାଗିଛ।
କେତେ ଚାଲେଇଲୁ?
ଦେଖ ନା, ମୁଁ ଭୋଟ ଦେଲି 3 ଦିନ ହେଲାଣି, ମୋ ସାଙ୍ଗେ ଝଗଡ଼ା କରୁଛନ୍ତି। ତୁ କାହାକୁ ଭୋଟ ଦେଇଛୁ କହ, ମୋର ଯାହାକୁ ଇଚ୍ଛା ହବ ମୁଁ ତାକୁ ଭୋଟ ଦେବି। ଝଗଡ଼ା କରିବାର କିଛି ଅଛି ଏଥର?
ବାପା ଏଇଟା ପ୍ରାଙ୍କ କରୁଛନ୍ତି। କାଲି ସକାଳେ ମତେ କହିକି ପ୍ରାଙ୍କ କରେଇଲେ ପରା। ତୁ ପୁରା ସିରିୟସ ହେଇକି।
ଗଲତି ଇଆର କଣ କରୁଛନ୍ତି ନା?
ଏଇପଟେ ଦେଖ, ଆମ କ୍ୟାମେରାଟା ବସିଛି। ସେଥିପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସିଥିଲେ ଏଇଥିପାଇଁ କି ଯେ ଯେଟା ତୁ କହିଲୁ ଆକ୍ଚୁଆଲି ଠିକ୍, ଭୋଟ ଦେବା ନିଜର ହେଲା ଅଧିକାର, ନିଜର ସ୍ୱାଭିମାନ, ନିଜର କର୍ତ୍ତବ୍ୟ, ନିଜର ଇଚ୍ଛା ଯୋଉଠି ହବ ଭୋଟ ଦିଅ।
କର୍ତ୍ତବ୍ୟ।
ତ ଏଇଟା ହେଲା ଠିକ୍ କଥା। ମୁଁ ଏମିତି ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସିଥିଲି। ଏମିତି ବହୁତ ସାରା ଫ୍ୟାମିଲି ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ। ତ ସେଥିପାଇଁ ଛୋଟିଆ ଭିଡ଼ିଓଟେ କରିଛି। ତ ଆପଣଙ୍କୁ ଯଦି ଭଲ ଲାଗିବ ଦେଖିବ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ ନା କ'ଣ?
ରାଗନି।
ରାଗନା ଲୋ, ରାଗନା।
ମୋର ଯାହାକୁ ଇଚ୍ଛା ହବ ଭୋଟ ଦେବି, ତମେ କେନ ମୋ ସାଙ୍ଗେ ଝଗଡ଼ା କରୁଛ?
ଦେଖନ୍ତୁ, ଗୋଟେ ମାନେ ଭଦ୍ରକରେ ଗୋଟେ କେସ୍ ହେଇଗଲା, ଯାହାକି ତା ସ୍ୱାମୀ ତା ସ୍ତ୍ରୀର ଗଳା କାଟି ଦେଇଛି। ଭୋଟ ଯିଏ ଯେଠି ଦଉଛି ନିଜ ଇଚ୍ଛାରେ ଦଉ, କାହାରିକି ବାଧ୍ୟ କରନି। ଯଦି ବାଧ୍ୟ କରିବାର ଅଧିକାର ହିଁ ନାହିଁ। ତମେ ପୋଲିସ ପାଖରେ ଅଭିଯୋଗ କରିପାରିବ ଯେ ମୋ ସ୍ୱାମୀ ହଉ, ମୋ ଭାଇ ହଉ କି ମୋ ବାପା ମୋତେ ଜବରଦସ୍ତ କୋଉଠି ନା କୋଉଠି ଭୋଟ ନେଇତେ ଯାଉଛନ୍ତି ତାଙ୍କ ଇଚ୍ଛା ହିସାବରେ। ଟୋଟାଲି ସେଇଟା ପୁରା ଭୁଲ। ତା କାହାରି ଇଚ୍ଛାରେ ଭୋଟ ଦେଉନି, ନିଜ ମାନେ ଇଚ୍ଛାରେ ଯାହାକୁ ଭଲ ଲୋକ ବାଛିକି, ଭଲ ଦଳ ବାଛିକି, ଭଲ ଲୋକ ବାଛିକି ଦିଅନ୍ତୁ। ଯିଏ ବିକାଶର ଆଲୋକ ଦେଖେଇବ, ବାସ୍ ସେଇ ଲୋକ ଭୋଟ ଦିଅନ୍ତୁ। ତ ଆଜି ଗୋଟେ ବହୁତ ସୁନ୍ଦର ପ୍ରାଙ୍କ ଭିଡ଼ିଓ ଥିଲା। କାଲି ତ ରେଜଲ୍ଟ ବାହାରୁଛି, ଆପଣ ଜାଣିପାରିବେ ଆଉ କିଏ ବସିବ ରାଜା ଗାଦିରେ, କିଏ ବସିବ ତଳେ। ତ ଯେଉଁମାନେ ଜିତିବ ସେମାନେ ବସିବ ରାଜା ଗାଦିରେ। ଯେଉଁମାନେ ଯେଉଁ ଜନତାମାନେ, ସେମାନେ କେତେ ମାଡ଼ଗୋଳ ଲାଗିକି, ହଣାକଟା ଲାଗି କେତେ ଓଡ଼ିଶାରେ ସବୁ ମାନେ ଘଟଣା ଦୁର୍ଘଟଣା ଘଟିଲାଣି, ଆପଣ ଜାଣିପାରିଥିବେ। ତ ଜମାରୁ ଭୋଟର ଭାଇମାନେ ସେଭଳି ଉତ୍ତ୍ୟକ୍ତ ନ ହେଇ ନିଜ ନିଜ କାମ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ରଖିଲି। କାଲି ରେଜଲ୍ଟ ବାହାରିଲେ ଜଣାପଡ଼ିବ କିଏ ବସିବ ରଜା ଗାଦିରେ। ତ ସେଥିପାଇଁ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଗୁଡ଼େଇ ଗୁଡ଼େଇ ହାଣିବ।
ଗୁଡ଼େଇ ଗୁଡ଼େଇ କତଲ କରିବି। ହଉ, ଠିକ୍ ଅଛି, ବାଏ ବାଏ, ଟାଟା।
ନମସ୍କାର, ଜୟ ଜଗନ୍ନାଥ।